ତମେ କିଏ ତମେ?
ମୁଁ ଅମର। ତୁ ରମ୍ଭା ନା? ତତେ ଆଗରୁ ନ ଦେଖିଲେ କ'ଣ ହେଲା, ତୋ ବିଷୟରେ ଶୁଣି ଶୁଣି ମୁଁ ପାଗଳ ହେଇଯାଇଥିଲି। ଆଉ ଆଜି ତୋରି ଆକର୍ଷଣ ମୋତେ ଆପେ ଆପେ ତୋ ପାଖକୁ ଟାଣି ଆଣିଛି।
ଓ ବାବୁ, ତମ ଭାବନା ଭୁଲ ହେଇଯାଇଛି। ଭୁଲ ଠିକଣାରେ ଭୁଲ ଲୋକ ପାଖରେ ପହଞ୍ଚି ତମେ ମହା ଭୁଲ କରିଛ।
ମାନେ?
ମୁଁ ଆକାଶର ଚାନ୍ଦ ନୁହେଁ ଯେ ସମସ୍ତଙ୍କ ପାଇଁ ଜୋଛନା ବାଣ୍ଟିବି। ମୁଁ ସେଇ ଚାନ୍ଦ, ଯୋଉ ଚାନ୍ଦର ଜୋଛନାରେ ଭିଜିବାର କେବଳ ରାହୁଲ ବାବୁର ଅଧିକାର ଅଛି।
ରାହୁଲ ବାବୁର ଅଧିକାରକୁ ମୁଁ ଛଡ଼େଇ ନେବାକୁ ଆସିଛି। ମୁଁ ସବୁଦିନ ପାଇଁ ତତେ ନିଜର କରିବାକୁ ଆସିଛି।
ଭୁଲ କରିବ ତମେ, ମହା ଭୁଲ। କାହିଁକି ନା ରାହୁଲ ବାବୁଙ୍କ ପାଇଁ ଯୋଉ ଚାନ୍ଦ ଦେହରୁ ଜୋଛନା ବାହାରେ, ଏ ଦୁନିଆରେ ସବୁ ପୁରୁଷମାନଙ୍କ ପାଇଁ ନିଆଁ ବାହାରେ, ନିଆଁ।
ସେଇ ନିଆଁରେ ପୋଡ଼ି ଜଳି ପାଉଁଶ ହେଇଯିବି ପଛେ, ମୋର କିନ୍ତୁ ତୁ ଦରକାର।
ଏଇ! ମତେ ପାପ କରିବାକୁ ବାଧ୍ୟ କରନି।
ପୁଣ୍ୟବତୀର ପାଉଁଜି ଯଦି ତୁ ପାଦରେ ପିନ୍ଧିଛୁ, ମହାସତୀର ମୁକୁଟ ଯଦି ମଥାରେ ବାନ୍ଧିଛୁ, ତାହେଲେ ରାହୁଲ ବାବୁକୁ ତାଙ୍କ ସ୍ତ୍ରୀ ପାଖରୁ ଛଡ଼େଇ ଆଣି ତୁ କେଉଁ ଖ୍ୟାତି ଅର୍ଜିଛୁ?
ଭୁଲ ଭାବୁଛ ତମେ। ଫୁଲ କେବେ ଭଅଁର ପାଖକୁ ଯାଏନି, ଭଅଁର ଆପେ ଆପେ ଆସି ଫୁଲ ପାଖରେ ପହଞ୍ଚିଯାଏ।
କୋଉ ଫୁଲ ତୁ? କୋଉ ଆକର୍ଷଣ ଅଛି ତୋ ପାଖରେ? କୋଉ ମହକ ଅଛି ତୋ ଦେହରେ? ତୁ ତ ଗୋଟାଏ ଗନ୍ଧହୀନ ପଳାଶ ଫୁଲ। କୋଉ ମନ୍ଦିରକୁ ଯିବୁ ତୁ? କିଏ ତତେ ଗ୍ରହଣ କରିବ?
ଅନ୍ୟ କେହି ନୁହେଁ, ସେଇ ରାହୁଲ ବାବୁ।
ଏ ଜନ୍ମଟା ବିତିଗଲେ ବି ତୁ କେବେ ରାହୁଲ ବାବୁଙ୍କ ସ୍ତ୍ରୀ ହେଇପାରିବୁନି। ତୁ ହବୁ ତା ରକ୍ଷିତା। ଏ ଦୁନିଆ ସାରା ସମସ୍ତେ କହିବେ ତୁ ରାହୁଲ ବାବୁର ରକ୍ଷିତା।
ନାଇଁ, ରକ୍ଷିତା ବୋଲି କୁହନି ମତେ। ମୁଁ ରାହୁଲ ବାବୁଙ୍କ ସ୍ତ୍ରୀ ହେଇ ରହିବି। ତାଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିବି, ସିନ୍ଦୁର ପିନ୍ଧିବି ମୁଁ।
କିନ୍ତୁ ତା ଆଗରୁ ସେ ଅଙ୍କିତା ମଥାରେ ସିନ୍ଦୁର ପିନ୍ଧାଇ ସାରିଛନ୍ତି। ସିନ୍ଦୁର କେବଳ ଜଣକୁ ଦିଆଯାଏ, ଜଣକୁ ସ୍ତ୍ରୀ ବୋଲି ଗ୍ରହଣ କରାଯାଏ। ସ୍ତ୍ରୀ ଥାଉ ଥାଉ ଯୋଉ ସ୍ୱାମୀ ଅନ୍ୟ କାହା ଉପରେ ନଜର ପକାଏ, ତାକୁ କହନ୍ତି ପାପ ନଜର। ଆଉ ଯଦି କାହା ସହିତ ସମ୍ପର୍କ ରଖେ, ତାକୁ କହନ୍ତି ପାପ ସମ୍ପର୍କ। ହିସାବ କରି କହ ରମ୍ଭା, ରାହୁଲ ବାବୁଙ୍କ ସହିତ ତୋର କି ସମ୍ପର୍କ? କେତେ ପାପ ଅର୍ଜିଛୁ ତୁ? ତୋ ଦେହ ସାରା ଖାଲି ତ କଳଙ୍କ। ଯେତେ ଧୋଇଲେ ବି ଏ ଜନ୍ମରେ ସେ କଳଙ୍କ କେବେ ବି ଲିଭିବନି। କଣ କରିବୁ, କଣ କରିବୁ ତୁ?
କଣ ଆଉ କରିବି? ପରିସ୍ଥିତିରେ ପଡ଼ି ମଣିଷ ଯେତେବେଳେ ବାଟବଣା ହେଇଯାଏ, ଠିକ ଠିକଣାରେ ପହଞ୍ଚିବା ପାଇଁ ସେ ଆତ୍ମହତ୍ୟା କରେ। ମୁଁ ବି ସେଇଆ କରିବି।
ନାଇଁ ନାଇଁ ରମ୍ଭା, ଆରେ ଆତ୍ମହତ୍ୟା କରିଦେଲେ ତୁ କଣ ପାଇବୁ? କଣ ମିଳିବ ତତେ? ତୋ ପାଇଁ ସିନ୍ଦୁର ପାଇଁ ତୁ ପାଗଳ ହେଇଯାଇଛୁ ନା? ତୋର ଯଦି କିଛି ଆପତ୍ତି ନଥାଏ, ତୋ ମଥାରୁ କଳଙ୍କର ଟୀକା ଲିଭେଇ ଦେଇ ମୁଁ ତୋ ମଥାରେ ସିନ୍ଦୁର ଦେବି।
ନାଇଁ ନାଇଁ ଅମର ବାବୁ, ମୁଁ ଜାଣିଶୁଣି ଅନେକ ଭୁଲ କରିସାରିଛି, ଆଉ କେବେ ସେ ଭୁଲ କରିବିନି। ମୁଁ ଠିକ ବୁଝି ସାରିଲିଣି। ମତେ ସ୍ୱପ୍ନ ଦେଖିବା ମନା, ମତେ ସିନ୍ଦୁର ପିନ୍ଧିବା ମନା, ମତେ ସଂସାର କରିବା ମନା। ଏ ଜନ୍ମରେ ମୋ ପାଇଁ ସିନ୍ଦୁର ନାହିଁ।
ମୁଁ ଯଦି କହେ ଅଛି, ଏଇ ଦେଖ, ତୁ ଆଉ ଜଣଙ୍କ କଥା ଭାବି ଭାବି ମୋ ପାଇଁ ଆଜି କନ୍ୟା ବେଶରେ ସଜେଇ ହେଇଛୁ। ମୁଁ ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଦରକାର ନାହିଁ ବେଦୀ, ଦରକାର ନାହିଁ ବ୍ରାହ୍ମଣର ମନ୍ତ୍ର ପାଠ, ଆବଶ୍ୟକ ନାହିଁ ଶୁଭ ସାୟନର ଶବ୍ଦ। ଏଇଠି ତତେ ମୋ ଶଙ୍ଖା ସିନ୍ଦୁର ଦେଇ ସବୁଦିନ ପାଇଁ ନିଜର କରିନେବି।
ମୁଁ ଏବେ ବି ବୁଝିପାରୁନି, କଣ ପାଇବ ବୋଲି ତମେ ପାପ ପୋଖରୀରେ ପାଦ ବୁଡେଇବ?
କଣ ପାଇବି କଣ ନ ପାଇବି ତା ହିସାବ ମୁଁ କରିସାରିଛି। ମୁଁ ତତେ ବାହା ହେଇଗଲେ ଅଙ୍କିତା ତା ସ୍ୱାମୀକୁ ଫେରି ପାଇବ, ସୁଖରେ ସଂସାର କରି ଖୁସିରେ ରହିବ। ମୋତେ ଖାଲି ଏତିକି କହ ରମ୍ଭା, ତୋ ହାତ ଧରି ବାଟ ଚାଲିବାର ସୌଭାଗ୍ୟ ମୋର ଅଛି କି ନା? ମୋ ସିନ୍ଦୁର ତୋ ସିନ୍ଥିରେ ଲାଗିପାରିବ କି ନାହିଁ?
ତମ ପାଦଧୂଳି ପାଇଁ ଏ ପାଷାଣୀ ଅହଲ୍ୟା ନୂଆ ଜନ୍ମ ପାଇବ। ତମ ନାଁରେ ସିନ୍ଦୁର ପିନ୍ଧି ଏ ରକ୍ଷିତାରୁ ତମ ସ୍ତ୍ରୀ ସାଜିବ। ମୋ ଦେହରେ ଲାଗିଥିବା ସବୁ କଳଙ୍କକୁ ତମେ ଧୋଇଦେବ ଯେତେବେଳେ, ଗୋଟେ ସ୍ୱାର୍ଥପର ନାରୀର ମନ ନେଇ ମୁଁ ମନା କରିବି କାହିଁକି? ମୁଁ ତମ କଥାରେ ରାଜି।
ମୋ ପରିଚୟ ପଚାରିବୁନି? ମୋ ବିଷୟରେ କିଛି ଶୁଣିବୁନି?
କଣ ଶୁଣିବି? ଜଣେ ଦେବତାଙ୍କୁ ମୁଁ କି ପରିଚୟ ପଚାରିବି?
ତଥାପି ଏତିକି ଜାଣେ, ମୁଁ ଗୋଟେ ତୁଠ ପଥର।
ଏଇ ତୁଠ ପଥରକୁ ମୁଁ ଶାଳଗ୍ରାମ ଭାବି ମୁଁ ପୂଜା କରିବି। ଏଇ ପାଦ ତଳେ ବାକି ତକ ଜୀବନ ମୁଁ ବିତେଇ ଦେବି, ବିତେଇ ଦେବି ମୁଁ।
ରମ୍ଭା,
ମାଟିରୁ ଆକାଶ ଯେତେ ଦୂରେ, ମଥାରୁ ସିନ୍ଦୁର ଆଜି ସେତେ ଦୂରେ। ମାଟିରୁ ଆକାଶ ଯେତେ ଦୂରେ, ମଥାରୁ ସିନ୍ଦୁର ଆଜି ସେତେ ଦୂରେ। ହତାଶାରେ ଜଳେ ନିରୀହ ଜୀବନ, ଲୁହ ଆସି ଧୋଇ ନେଲା ଅଧୁରା ସପନ। ଭାଗ୍ୟ ଆଜି ଦେଲା ତାର ଆଶା ଛଡ଼େଇ, ଆଶା ଛଡ଼େଇ।
ରମ୍ଭା!
ବାରମାସୀ ଚଢେଇ ସେ ବାରମାସୀ ଚଢେଇ, ବାରମାସୀ ଚଢେଇ ସେ ବାରମାସୀ ଚଢେଇ।
ରାହୁଲ ବାବୁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଏଇ ଦେଖ, ଏଇ ଦେଖ ରାହୁଲ ବାବୁ, ମୋ ମଥାରେ ସିନ୍ଦୁର କେମିତି ମାନୁଛି।
ଯେମିତି ମାନେ ବେଶ୍ୟାମାନଙ୍କ ମଥାରେ ସିନ୍ଦୁର। ଗୋଟେ ବେଶ୍ୟା ବାହାଇ ସାରିଲା ପରେ ସିନ୍ଥିରେ ପିନ୍ଧୁର ପିନ୍ଧି ସାରିଲା ପରେ ଯେମିତି ଦେଖାଯାଏ, ଆଜି ତୁ ଠିକ ସେମିତି ଦେଖାଯାଉଛୁ।
ରାଗିଗଲ ନା ରାହୁଲ ବାବୁ? ମୋ ମଥାରେ ଆଉ କାହାର ସିନ୍ଦୁର ଦେଖି ତମେ ସହି ପାରୁନ ନା?
ଆରେ ସହିପାରିବିନି କେମିତି? ବହୁତ ଆଗରୁ ମୁଁ ଜାଣିଥିଲି, ସ୍ୱାର୍ଥ ପାଇଁ ସ୍ତ୍ରୀ ମାନେ ସିନ୍ଦୁର ବଦଳାନ୍ତି, ସ୍ୱାର୍ଥ ପାଇଁ ପ୍ରେମିକା ମାନେ ପ୍ରେମିକ ସହିତ ପ୍ରତାରଣା କରିପାରନ୍ତି। ଆଜି ତୁ ତ ଠିକ ସେଇଆ କଲୁ, ଆଉ ମତେ ଅଧିକା କଣ କହୁଛୁ?
ଯାହା ହେଲା ଠିକ ହେଲା, ଖୁବ ଭଲ ହେଲା। ତମେ ଅଙ୍କିତା ପାଖକୁ ଫେରିଯାଅ। ଆଜିଠୁ ତମ ରାସ୍ତାରେ ସେ ଆଉ ମୋ ରାସ୍ତାରେ ଇଏ।
ଠକିଦେଲୁ ନା ମତେ, ଠକିଦେଲୁ ନା? ଏ ରାହୁଲ ବାଦଶାହର ସାରା ଶରୀରକୁ ତୋ ନଖ ମୁନରେ ଖଣ୍ଡିଆ ଖାବରା କରି ସେଥିରେ ତୁ ଲୁଣ ଛିଟା ପକେଇଦେଲୁ ନା? ମୋ ହାତ ଗୋଡ଼ ବାନ୍ଧି ତତଲା କଡ଼େଇ ଭିତରକୁ ଫୋପାଡ଼ି ଦେଲୁ ନା ମରିଯିବା ପାଇଁ? ହେଲେ ମୁଁ ବଞ୍ଚିବି ଏ ଦୁନିଆରେ ତୋ ପ୍ରତାରଣାର ବିଷକୁ ପିଇ ପିଇ, ଯନ୍ତ୍ରଣା ନିଆଁରେ ଜଳି ଜଳି ମୁଁ ବଞ୍ଚିବି।
ନାଇଁ ରାହୁଲ ବାବୁ, ତମ ପୋଡ଼ା ଘରେ ସେ ଅଙ୍କିତା ଔଷଧ ଲଗେଇ ଦବ। ଦୁନିଆ ଯାକର ସବୁ ଖୁସି ଆଣି ସେ ଅଙ୍କିତା ତମ ପାଦ ତଳେ ଓଜାଡ଼ି ଦବ।
ଓ, ବନ୍ଦ କର, ବନ୍ଦ କର ତୁ। ଏମିତି ଅଙ୍କିତା ଅଙ୍କିତା କହି ତୁ ମତେ ପାଗଳ ସଜେଇ ଦେଲା। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ସେମିତି କୁହନି ରାହୁଲ ବାବୁ। ଅଙ୍କିତାଠୁ ମୁଁ ତମକୁ ଅଲଗା କରିଦେଇଥିଲି, ଆଉ ଆଜି ମୁଁ ତମ ଗୋଡ଼ ଧରି ଅନୁରୋଧ କରୁଛି।
ଶୁଣୁନା ମତେ ତୁ। ଆଉ ଜଣଙ୍କ ସିନ୍ଦୁର ତୋ ସିନ୍ଥିରେ ପିନ୍ଧି ସାରିଲା ପରେ ତୁ ମୋ ପାଇଁ ଅଛୁଆ ହେଇଯାଇଛୁ, ଅପବିତ୍ର ହେଇଯାଇଛୁ ତୁ ମୋ ପାଇଁ। ବୁଝିଗଲି, ବୁଝିଗଲି, ଜୀବନ ସାରା ସବୁବେଳେ ଜିତି ଆସୁଥିବା ରାହୁଲ ବାଦଶାହ ଆଜି ସାଂଘାତିକ ଭାବେ ହାରିଗଲା, ଆଉ ତାକୁ ହରେଇ ଦେଲା ଏଇ ଅମର।
ନାଇଁ ନାଇଁ ରାହୁଲ ବାବୁ, ଆପଣ ହାରି ନାହାନ୍ତି, ଆପଣ ଜିତି ଯାଇଛନ୍ତି। ବରଂ ଆପଣଙ୍କୁ ଜିତେଇବା ପାଇଁ ଜାଣିଶୁଣି ହାରି ଯାଇଛି ମୁଁ ନିଜେ। ଯାଆନ୍ତୁ ରାହୁଲ ବାବୁ, ଆପଣଙ୍କ ଘରକୁ ଫେରି ଯାଆନ୍ତୁ। ଆପଣଙ୍କ ଡାଡି ବହୁତ ଖୁସି ହେବେ।
ଆଉ ବେଶୀ ଖୁସି ହେବେ ଅଙ୍କିତା ମ୍ୟାଡାମ।
ଥାଉ, ଆଉ ଉପଦେଶ ଦେବା ଦରକାର ନାହିଁ। କିଛି କହନା ଆଉ ତୁ। ମୁଁ ଠିକ ବୁଝିଗଲି, ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ କେହି କାହାର ନୁହନ୍ତି, କେହି ବି ମୋର ଆପଣାର ନୁହନ୍ତି, ସମସ୍ତେ ପର। ଏଠି କେବଳ ଗୋଟିଏ ଜିନିଷ ମୋର ଅତି ନିଜର, ସେ ଜିନିଷଟା ଏଇ ମଦ। ଏଇ ମଦ ମୋର ସବୁଠାରୁ ଆପଣାର।
ରାହୁଲ ବାବୁ।
ବାରମାସୀ ଚଢେଇ ସେ ବାରମାସୀ ଚଢେଇ, ବାରମାସୀ ଚଢେଇ ସେ ବାରମାସୀ ଚଢେଇ, ବାରମାସୀ ଚଢେଇ ସେ ବାରମାସୀ ଚଢେଇ।
ରମ୍ଭା।